ରାଜ୍ୟରେ ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଓଡ଼ିଆ ପକ୍ଷର ଦ୍ୱିତୀୟ ଦିବସରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆମ ପୋଷାକ ଆମ ପରିଚୟ ବିଷୟକୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ରାଜ୍ୟ କ୍ରୀଡ଼ା ବିଭାଗ ଅତିରିକ୍ତ ସଚିବ ଅଶୋକ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ସରୋଜ ଦତ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ ପାରମ୍ପରିକ ହସ୍ତତନ୍ତ ପୋଷାକ ପରିଧାନ କରିଥିଲେ।
ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏଇ 14 ଦିନ ଧରି ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଦାର୍ଥ, ବେଶଭୂଷା, ସଂସ୍କୃତି, ଭାଷା, ବହି, ଏଇଭଳି ଭାବରେ ଯେଉଁ ବିଭିନ୍ନ ପ୍ରକାର ଓଡ଼ିଆ ଅସ୍ମିତାକୁ ପ୍ରତିପାଦିତ କରୁଥିବା ବିଭିନ୍ନ ବିଷୟବସ୍ତୁକୁ ନେଇକରି ଏଇ 14 ଦିନ ଧରି ଆମେ ସମଗ୍ର ଓଡ଼ିଶାବାସୀ ପାଳନ କରୁଛେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଓଡ଼ିଆ ପକ୍ଷ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ପୋଷାକ ଆମ ପରିଚୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ପାରମ୍ପରିକ ପୋଷାକ ପରିଧାନ କରିବା ତଥା ଓଡ଼ିଆ ଭାବେ ଏହି ପୋଷାକ ପିନ୍ଧି ଗର୍ବିତ ଅନୁଭବ କରିବା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ସଂସ୍କୃତି ବିଭାଗ ଅଧିକାରୀ ତ୍ରିଭୁବନ ଜୟସିଂ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ହସ୍ତତନ୍ତ ନିର୍ମିତ ପୋଷାକ ପରିଧାନ କରିଥିଲେ।
ଆମର ଯେଉଁ ଓଡ଼ିଶା ଦିବସ ଗଲା, ସେଥିରେ ସରକାରଙ୍କ ତରଫରୁ ପକ୍ଷ ପାଳନ କରାହେଉଛୁ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ। ତେଣୁ ପ୍ରତ୍ୟେକ ଦିନ କିଛି କିଛି ଗୋଟେ ଗୋଟେ ଆକ୍ଟିଭିଟି ରହିଛି। ସେଥିରେ ଗୋଟିଏ ଜିନିଷ ରହିଛି, ଯେମିତି ଆମର ଯେଉଁ ପାରମ୍ପରିକ ପୋଷାକ ଯେମିତି ଆମେ ପିନ୍ଧିବା, ସେଇଟା ଗୋଟେ ପକ୍ଷ ରହି ଗୋଟେ ପକ୍ଷର ଗୋଟେ ରହିଛି ଗୋଟେ ଦିନ। ତେଣୁ ସେଇଥିପାଇଁ ଆମେ କରୁଛୁ, ସେଇଟା ପିନ୍ଧୁଛୁ।